ହିରୋ ଆଉ ଏବେ ରାଜନୀତିରେ ରିଅଲ ହିରୋ। ତାମିଲନାଡୁ ପାଲଟି ଯାଇଛି ଫିଲ୍ମ ସେଟ୍। ରୂପେଲି ପରଦାରେ ଯେଉଁ ହିରୋଙ୍କ ଏଣ୍ଟ୍ରିରେ ହଲ୍ ତାଳିରେ କମ୍ପି ଉଠେ, ଏବେ ସେହି ହିରୋଙ୍କ ଏଣ୍ଟ୍ରିରେ ବଦଳୁଛି ତାମିଲନାଡୁ ରାଜନୀତିର ଚିତ୍ର। ଥଲାପତି ବିଜୟ, ପ୍ରଥମ ପରୀକ୍ଷାରୁ ହିଁ ମୁଖ୍ୟମନ୍ତ୍ରୀ ଚୌକି। ବିଜୟ ଫିଲ୍ମରେ ଯେମିତି ଆକ୍ସନ, ଡାଇଲଗ ଓ ଦମଦାର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରୁହନ୍ତି, ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେମିତି ଷ୍ଟାଇଲରେ ନିଷ୍ପତ୍ତି ନେଇ ଏବେ ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି। କେଉଁଠି ମଦ ଦୋକାନ ବନ୍ଦ, କେଉଁଠି ରାଜନୈତିକ ପୋଷ୍ଟରକୁ ନା, ତ ଆଉ କେଉଁଠି ଦୁର୍ନୀତି ବିରୋଧରେ ମିଶନ ମୋଡ୍। ମୁଖ୍ୟମନ୍ତ୍ରୀ ହେବାର ମାତ୍ର 100 ଦିନ ଭିତରେ ବିଜୟ ନେଇଥିବା ଏହି ଛୋଟ ବଡ଼ ନିଷ୍ପତ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା। ତେବେ ଜାଣନ୍ତୁ, ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ତାମିଲନାଡୁରେ କେଉଁ କେଉଁ ବଡ଼ ପରିବର୍ତ୍ତନ ହୋଇଛି। 200 ୟୁନିଟ୍ ମାଗଣା ବିଜୁଳି। ଶପଥ ନେବାର ପ୍ରଥମ ଦିନରୁ ହିଁ ବିଜୟ ଆରମ୍ଭ କରିଥିଲେ ବଡ଼ ଘୋଷଣା। ପ୍ରଥମ ଦିନରେ ହିଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଦେବା ନିଷ୍ପତ୍ତି ନେଇଥିଲେ ବିଜୟ। ଏହାଦ୍ୱାରା ସାଧାରଣ ପରିବାରର ବିଦ୍ୟୁତ୍ ବିଲ୍ର ଚାପ କମିବ ବୋଲି ସେ କହିଥିଲେ। ଆଉ ଏହା କେବଳ ଘୋଷଣା ହୋଇ ରହିନି, ଏହି ଯୋଜନା ଏବେ କାର୍ଯ୍ୟକାରୀ ହୋଇସାରିଛି। 2 ମାସରେ 500 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଯୋଗ୍ୟ ପରିବାର ଏହାର ଲାଭ ପାଉଛନ୍ତି। ଏହାପରେ ବିଜୟଙ୍କର ଆଉ ଏକ ବଡ଼ ଘୋଷଣା ଥିଲା ମହିଳା ସୁରକ୍ଷା। ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଫୋର୍ସ ଏବଂ ଡ୍ରଗ୍ସ ବିରୋଧରେ ରାଜ୍ୟବ୍ୟାପୀ ଅଭିଯାନ ନେଇ ପ୍ରଥମ ଦିନରୁ ହିଁ ଫାଇଲରେ ଦସ୍ତଖତ କରିଥିଲେ ବିଜୟ। ଆଉ ଏହା ମଧ୍ୟ ଏବେ କାର୍ଯ୍ୟକାରୀ ହୋଇଛି। 38ଟି ଜିଲ୍ଲାରେ ଆଣ୍ଟି ଡ୍ରଗ୍ ଟାସ୍କ ଫୋର୍ସ ଗଠନ ହୋଇଥିବା ବେଳେ ମହିଳାଙ୍କ ସୁରକ୍ଷା ପାଇଁ ସିଙ୍ଗପେନ୍ ସ୍ପେଶାଲ ଟାସ୍କ ଫୋର୍ସ ଗଠନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଫୋର୍ସରେ 36ଟି ଅନୁମୋଦିତ ପଦ ରହିଛି। ଜଣେ ଆଇଜି, ଜଣେ ଏସ୍ପି, 2 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 8 ଜଣ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ପଦବୀ। ମହିଳାମାନେ ଅଧିକ ଯାତାୟାତ କରୁଥିବା ସ୍ଥାନ ଓ ଅପରାଧ ପ୍ରବଣ ଅଞ୍ଚଳକୁ ଚିହ୍ନଟ କରି ସେଠାରେ ନଜରଦାରୀ ବଢ଼ାଇବା ଏହାର ଉଦ୍ଦେଶ୍ୟ ରହିଛି। ସେହିପରି ବିଜୟଙ୍କ ନିଷ୍ପତ୍ତିରେ ରହିଥିଲା 717 ମଦ ଦୋକାନ ବନ୍ଦ। ମଦ ବିରୋଧରେ ବିଜୟ ସରକାର ନେଇଥିଲେ ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ହେବାର 2 ଦିନ ଭିତରେ 717ଟି ଟାସ୍ମାକ୍ ମଦ ଦୋକାନ ବନ୍ଦର ନିଷ୍ପତ୍ତି ନେଇଥିଲେ। ସ୍କୁଲ, ଧାର୍ମିକ ସ୍ଥାନ ଓ ବସ୍ଷ୍ଟାଣ୍ଡଠାରୁ 500 ମିଟର ଭିତରେ ଥିବା ଏହି ସବୁ ଦୋକାନକୁ ବନ୍ଦ କରାଯାଇଛି। ଆଉ ଖାସ୍ କଥା ହେଉଛି, ନିଷ୍ପତ୍ତି କେବଳ ଘୋଷଣାରେ ଅଟକି ନାହିଁ। ଜୁନ୍ 6 ସୁଦ୍ଧା ସମସ୍ତ 717ଟି ଦୋକାନ ବନ୍ଦ ହୋଇସାରିଛି। ଏହାପରେ ଆଉ ଏକ ନିଷ୍ପତ୍ତି ହେଉଛି ରାଜନୈତିକ ପୋଷ୍ଟର ବ୍ୟାନରକୁ ନା। ବେଶ୍ ଚର୍ଚ୍ଚାରେ ରହିଛି ନିଷ୍ପତ୍ତି। ରାଜନୀତିରେ ବ୍ୟାନର, ପୋଷ୍ଟର ଓ ବିଶାଳ କଟଆଉଟର ଟ୍ରେଣ୍ଡକୁ ନେଇ ବିଜୟଙ୍କ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳିଛି। ନିଜ ଦଳର କର୍ମୀ ଓ ସମର୍ଥକଙ୍କୁ ସାଧାରଣ ସ୍ଥାନରେ ଏମିତି ପୋଷ୍ଟର କିମ୍ବା କଟଆଉଟ୍ ନ ଲଗାଇବାକୁ କହିଛନ୍ତି, ଯାହା ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରେ। ଅର୍ଥାତ୍ ରାଜନୀତିରେ ନିଜର ପ୍ରଚାରଠାରୁ ଲୋକଙ୍କ ସୁବିଧାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେହିପରି ଲାଞ୍ଚ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ। ବିଜୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ସରକାରରେ ଲାଞ୍ଚ ଓ ଦୁର୍ନୀତିକୁ କୌଣସି ପ୍ରକାରରେ ପ୍ରଶ୍ରୟ ଦିଆଯିବ ନାହିଁ। କରୁରରେ ଏକ ସାଧାରଣ ସଭାରେ ସେ ଲୋକଙ୍କୁ କହିଥିଲେ, ଯଦି କେହି ଲାଞ୍ଚ ମାଗୁଛି ଡରନ୍ତୁ ନାହିଁ, ଲାଞ୍ଚ ଦିଅନ୍ତୁ ନାହିଁ। ଆଉ ଯଦି କେହି ଜୋର କରେ, ତାକୁ କହିଦିଅନ୍ତୁ ବିଜୟ ହେଉଛନ୍ତି ମୋର ଭାଇ ଓ ମୋ ସମ୍ପର୍କୀୟ। ଲାଞ୍ଚ ଓ ଦୁର୍ନୀତି ବିରୋଧରେ ତାଙ୍କର ଏହି ଦମଦାର ବୟାନ ଏବେ ବେଶ୍ ଚର୍ଚ୍ଚାରେ। ବିଜୟଙ୍କର ଆଉ ଏକ ବଡ଼ ପରିବର୍ତ୍ତନ ହେଉଛି ସରକାରୀ ବସ୍ ସେବାରେ ଏସି ସୁବିଧା। ତାମିଲନାଡୁରେ ଏଣିକି ନୂଆ ସରକାରୀ ବସ୍ କିଣାଯିବା ବେଳେ ଏସି ସୁବିଧାକୁ ଦିଆଯିବ ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ବିଜୟ ଅଧିକାରୀଙ୍କୁ ଭବିଷ୍ୟତର ବସ୍ କ୍ରୟରେ ଏସି ଇଲେକ୍ଟ୍ରିକ୍ ବସ୍ ଉପରେ ଜୋର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ୍ୟ ରହିଛି ଯେ ତାମିଲନାଡୁର ଲୋକଙ୍କୁ ଅଧିକ ଆରାମଦାୟକ ଓ ଆଧୁନିକ ସରକାରୀ ପରିବହନ ସେବା ଯୋଗାଇ ଦେବା। କେବଳ ଏତିକି ନୁହେଁ, ରାଜ୍ୟର ଅର୍ଥନୀତିଠାରୁ ଆରମ୍ଭ କରି ଚାଷୀ, ଯୁବକ ଓ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ଆହୁରି ଅନେକ ପଦକ୍ଷେପ ନେଇଛନ୍ତି ବିଜୟ ସରକାର। ରାଜ୍ୟକୁ ବଡ଼ ନିବେଶ ଆଣିବା ସହ ନୂଆ ଚାକିରି ସୃଷ୍ଟି ଉପରେ ଜୋର ଦିଆଯାଇଛି। ଚାଷୀଙ୍କ ପାଇଁ ଋଣ ରାହତ ଭଳି ପଦକ୍ଷେପ ନିଆଯାଇଥିବା ବେଳେ ଯୁବପିଢ଼ିକୁ ରୋଜଗାର ସୁଯୋଗ ଦେବା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛି। ଆଉ ରାଜ୍ୟର ଅଧିକାର ସହ ଜଡ଼ିତ ଡିଲିମିଟେସନ ପ୍ରସଙ୍ଗରେ ବିଧାନସଭାରେ ପ୍ରସ୍ତାବ ଆଣି ତାମିଲନାଡୁର ସ୍ୱାର୍ଥକୁ ଆଗରେ ରଖିବାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ।
ଅର୍ଥାତ୍ ବିଜୟ ସରକାରଙ୍କର ପ୍ରଥମ 100 ଦିନର ଫୋକସ୍ କେବଳ ଲୋକଙ୍କୁ ତୁରନ୍ତ ରାହତ ଦେବାରେ ସୀମିତ ନୁହେଁ, ବରଂ ନିବେଶ, ଚାକିରି, କୃଷି, ଆଇନ ଶୃଙ୍ଖଳା, ଦୁର୍ନୀତି ନିୟନ୍ତ୍ରଣ ଓ ରାଜ୍ୟର ଅଧିକାର ଭଳି ବଡ଼ ପ୍ରସଙ୍ଗକୁ ମଧ୍ୟ ସାମିଲ କରିଛି। ତେବେ ବିଜୟଙ୍କର ଏହି ସବୁ ପଦକ୍ଷେପ ଦେଖି ଗୋଟିଏ କଥା ନିଶ୍ଚିତ ଭାବେ ଚର୍ଚ୍ଚାକୁ ଆସୁଛି ଯେ ଫିଲ୍ମରେ ହିରୋ ଏଣ୍ଟ୍ରି ନେଲେ ଯେପରି ଗୋଟିଏ ଝଟକାରେ ସବୁକିଛି ବଦଳାଇ ଦିଏ, ବାସ୍ତବରେ ତାହା କରୁଛନ୍ତି ବିଜୟ। Bureau report, Odisha connect.